ଭିତରେ ଭୟଙ୍କର ଭାବରେ ମାଡ଼ିଗଲାଣି କରୋନା। କିଛି ଦିନ ପରେ ଲାଗିପାରେ ଲକଡାଉନ, ବାହାରକୁ ଯିବା ମନା। ନିଦରୁ ଉଠି ପୁଣି ମଣିଷକୁ କରୁଛି ଆକ୍ରମଣ, ବିପଦରେ ଜୀବନ। ବ୍ରହ୍ମପୁର ପରେ ଗଞ୍ଜାମରେ 3 କୋଭିଡ ପଜିଟିଭ, ସାବଧାନ ଓଡ଼ିଶା। ଭିତରେ ଭିତରେ ଭୟଙ୍କର ଭାବେ ମାଡ଼ିଗଲାଣି କରୋନା ଭାଇରସ। ଉପରକୁ ସିନା ଜଣାପଡୁନି, କିନ୍ତୁ ଭିତରେ ଭିତରେ କରୋନା ତାର ଖେଳ ଆରମ୍ଭ କରିଦେଲାଣି। ଅନ୍ୟ ଖବର ପାଇଁ ଏହି ଖବର ଟିକିଏ ଚାପି ଯାଉଛି, କିନ୍ତୁ ପ୍ରକୃତରେ କରୋନାର ଏହି ନୂଆ ରୂପ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶରେ 4 ଜଣଙ୍କ ମୁଣ୍ଡ ନେବା ପରେ ଏବେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ମାଡ଼ି ଚାଲିଥିବା ଭୂତାଣୁକୁ ଦେଖି ପୁଣି କିଛି ଦିନ ପରେ ଲାଗିପାରେ ଲକଡାଉନ, ପୁଣି ବାହାରକୁ ଯିବା ମନା ହୋଇପାରେ ବୋଲି ଅନୁମାନ କରାଯାଉଛି। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଛି। ଗତ ଜୁଲାଇ ମାସର 17 ଦିନରେ 339ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 4 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ଶୁଣିବା ପରେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଏମିତିକି ଓଡ଼ିଶାରେ ମଧ୍ୟ ଏହି ମଣିଷ ମରା ଭୂତାଣୁ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଦେଇଛି। ଓଡ଼ିଶାର ବ୍ରହ୍ମପୁରରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା ବୋଲି ଜଣାପଡ଼ିଛି। ତେଣୁ ବ୍ରହ୍ମପୁରରେ ମଧ୍ୟ ଲୋକେ ଏବେ ଭୟଭୀତ ହେବା ସ୍ୱାଭାବିକ। ଏହି କରୋନା ଭାଇରସ କାରଣରୁ ଦିନେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ସାରା ବିଶ୍ୱରେ ଏହି ଭୂତାଣୁ ମଣିଷ ଜାତି ପାଇଁ ଭୟଙ୍କର ସଙ୍କଟ ଆଣିଦେଇଥିଲା। ସବୁ ଲୋକମାନଙ୍କ ଜୀବନ ଆଉ ଜୀବିକା ଉଭୟ ପ୍ରଭାବିତ ହୋଇଥିଲା। କିନ୍ତୁ ଏବେ କିଛି ଦିନ ଧରି ଶୋଇ ରହିବା ପରେ ପୁଣି ଥରେ ଅଧିକ ଶକ୍ତିଶାଳୀ ହୋଇ ଫେରିଛି କରୋନା, ଆଉ ମଣିଷମାନଙ୍କୁ ଦେଖି ଆକ୍ରମଣ କରୁଛି। ସିଙ୍ଗାପୁରରେ ମାତ୍ର ଗୋଟିଏ ସପ୍ତାହ ଭିତରେ 12,700 ନୂଆ ଆକ୍ରାନ୍ତ ଦେଖାଦେଇଛି, ଏହା ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି ବଜାଇ ଦେଇଛି। ଭାରତରେ ଜୁଲାଇ ମାସର ମାତ୍ର 17 ଦିନରେ ଦେଶରେ 339 ମାମଲା ରିପୋର୍ଟ ହୋଇଛି ଏବଂ 4 ଜଣ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଆଗକୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କର୍ଣ୍ଣାଟକରେ 64 ମାମଲା ରିପୋର୍ଟ ହୋଇଛି। ମହାରାଷ୍ଟ୍ରରେ 43, ଦିଲ୍ଲୀରେ 18, ତାମିଲନାଡୁରେ 39, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ 18, ରାଜସ୍ଥାନରେ 12 ଏବଂ ଆନ୍ଧ୍ରପ୍ରଦେଶରେ 12ଟି ମାମଲା ରହିଛି। ତେଣୁ ଆଗକୁ ସାବଧାନ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.